ଜିଲ୍ଲାରେ ଅସ୍ତିତ୍ୱ ହରାଉଛି କଂଗ୍ରେସ। କଂଗ୍ରେସ ଠାରୁ ମୁହଁ ଫେରାଇ ନେଉଛନ୍ତି ଭୋଟର। 2019ରେ ଦଳ ପାଇଥିଲା ମାତ୍ର 90,838 ଖଣ୍ଡ ଭୋଟ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ପାଇବ କି ନା ସନ୍ଦେହ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ କେତେ ପ୍ରସ୍ତୁତ? ଦୟନୀୟ ସ୍ଥିତିରେ ଚାଲିଛି ଜିଲ୍ଲା କଂଗ୍ରେସ। ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କୁ ନେଇ ଜିଲ୍ଲାରେ ନୂଆ ଆଶା। ଏକଦା ଜିଲ୍ଲାରେ ପ୍ରଭାବ ବିସ୍ତାର କରିଥିବା କଂଗ୍ରେସ ଦଳ ଏବେ ଏକ ପ୍ରକାରର ଅସ୍ତିତ୍ୱ ହରାଇବାକୁ ବସିଛି। ଗତ 2004 ମସିହାରେ ବଡ଼ଚଣାରୁ ସୀତାକାନ୍ତ ମହାପାତ୍ରଙ୍କୁ ଛାଡ଼ିଦେଲେ ବୋଧହୁଏ ଗତ 21 ବର୍ଷ ମଧ୍ୟରେ ଦଳ ଜିଲ୍ଲାରେ ଖାତା ଖୋଲିବାରେ ସକ୍ଷମ ହୋଇପାରୁନି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗତ 2019 ନିର୍ବାଚନରେ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଯାହାର ଫଳସ୍ୱରୂପ କେବଳ କୋରେଇକୁ ଛାଡ଼ିଦେଲେ ଅନ୍ୟ 6 ଗୋଟି ବିଧାନସଭା କ୍ଷେତ୍ରରେ ଦଳ ଅମାନତ ବି ରଖିପାରିଲା ନାହିଁ। ତେବେ ପ୍ରଶ୍ନ ଉଠୁଛି, ଦଳର ଏଭଳି ସ୍ଥିତି ପାଇଁ ଦାୟୀ କିଏ? କ'ଣ ଆଉ କେଉଁଠି ରହୁଛି ଭୁଲ, ଯେଉଁଥିପାଇଁ ସମଗ୍ର ଜିଲ୍ଲାରେ ଗତ ବିଧାନସଭା ନିର୍ବାଚନରେ ଦଳ 1 ଲକ୍ଷ ତଳକୁ ଭୋଟ ଖସି ଆସିଲା? ଏଭଳି ସ୍ଥିତିରେ ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ସମସ୍ତ ରାଜନୈତିକ ଦଳମାନେ ବିଭିନ୍ନ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାସ୍ତା ଆପଣେଇଛନ୍ତି। କିନ୍ତୁ କଂଗ୍ରେସ ପୁରାପୁରି ନୀରବ। ବିଜେଡି ସମାଜସେବାକୁ ଆୟୁଧ କରି ପ୍ରାକ୍ ପଞ୍ଚାୟତ ପ୍ରଚାର ଚଳାଇଥିବା ବେଳେ ବିଜେପି ତାର ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଜାରି ରଖିଛି। କିନ୍ତୁ ଆମେ ଯଦି ଜିଲ୍ଲା କଂଗ୍ରେସର କଥା କହିବା, ତାହେଲେ ଦଳ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିଲା ପରି ମନେ ହେଉଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ଏହି ସ୍ଥିତିରେ ସୁଧାର ନ ଆସେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରାର୍ଥୀ ଖୋଜି ପାଇବ କି ନା ତା ସନ୍ଦେହ। ଏକଥା କହିବାର ଆଧାର ହେଉଛି, ଜିଲ୍ଲା ପୁନର୍ଗଠନ ପରଠାରୁ ପ୍ରାୟତଃ ଜିଲ୍ଲା ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। ଅଣକଂଗ୍ରେସ ଗଡ଼ ଭାବେ ପରିଚିତ ଯାଜପୁର ଜିଲ୍ଲାରେ ଏକଦା ସୁକିନ୍ଦା, ଧର୍ମଶାଳା, କୋରେଇ ଆଉ ବଡ଼ଚଣାରେ ଦଳ ମଜବୁତ ସ୍ଥିତିରେ ଥିଲା। ଏପରିକି 2009 ମସିହାରେ ମଧ୍ୟ ଦଳ ସମ୍ମାନଜନକ ସ୍ଥିତିରେ ଥିଲା। 2009 ମସିହାରେ ଦଳ କୌଣସି ବିଧାନସଭାରେ ବିଜୟୀ ହୋଇନଥିଲେ ବି ଜିଲ୍ଲାର ସମସ୍ତ ବିଧାନସଭାରୁ ସମୁଦାୟ 2,80,444 ଖଣ୍ଡ ଭୋଟ ଦଳ ପାଇଥିଲା। ସୁକିନ୍ଦାରୁ ଶରତ ରାଉତ 56,362 ଖଣ୍ଡ ଭୋଟ ପାଇଥିବା ବେଳେ କୋରେଇରୁ ହେମଲତା ଖୁଣ୍ଟିଆ 36,367, ଯାଜପୁରରୁ ଦେବବ୍ରତ କଣ୍ଠ 31,467, ବିଞ୍ଝାରପୁର ବବିତା ମଲ୍ଲିକ 34,646, ବରୀରୁ ନବକିଶୋର ସାମଲ 44,075, ଧର୍ମଶାଳାରୁ କାଙ୍ଗାଳି ପଣ୍ଡା 44,734 ଏବଂ ବଡ଼ଚଣାରୁ ସୀତାକାନ୍ତ ମହାପାତ୍ର 32,824 ଖଣ୍ଡ ଭୋଟ ପାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, 2014 ମସିହା ବେଳକୁ ଜିଲ୍ଲା କଂଗ୍ରେସ ସଂଗଠନରେ ଦେଖାଯାଇଥିଲା ଏକ ଅଦ୍ଭୁତ ପରିବର୍ତ୍ତନ। ବଡ଼ଚଣା, ସୁକିନ୍ଦା ଓ ବିଞ୍ଝାରପୁରକୁ ଛାଡ଼ିଦେଲେ ବାକି ଚାରୋଟି ବିଧାନସଭାରେ ଦଳ ନୂଆ ମୁହଁକୁ ପ୍ରାର୍ଥୀ କରିଥିଲା। ଦେଖାଗଲା, ଦଳ ପୂର୍ବାପେକ୍ଷା ପାଖାପାଖି 70,000 କମ୍ ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଲା। ଧର୍ମଶାଳା, ବରୀ ଆଉ ଯାଜପୁରରେ ଦଳ ତୃତୀୟ ସ୍ଥାନକୁ ଖସି ଆସିଲା। କିନ୍ତୁ ଦଳ ସବୁଠୁ ଅଧିକ କ୍ଷତିକୁ ସାମ୍ନା କରିଥିଲା 2019 ବିଧାନସଭା ନିର୍ବାଚନରେ। କେବଳ କୋରେଇକୁ ଛାଡ଼ିଦେଲେ ଦଳ ଅନ୍ୟ ଛଅଟି ବିଧାନସଭାରେ ଅମାନତ ରଖିପାରିଲା ନାହିଁ। ଆଉ ଶେଷ ମୁହୂର୍ତ୍ତରେ ବଡ଼ଚଣାରେ ସୀତାକାନ୍ତ ମହାପାତ୍ରଙ୍କ ଟିକେଟ୍ ଫେରାଇବା ପରି ଘଟଣା ମଧ୍ୟ ଦେଖିବାକୁ ମିଳିଲା। ଫଳସ୍ୱରୂପ କେବଳ କୋରେଇରେ ବନ୍ଦିତା ପରିଡ଼ାଙ୍କୁ ଛାଡ଼ିଦେଲେ ଅନ୍ୟ ବିଧାନସଭାମାନଙ୍କରେ ଦଳ ଅତ୍ୟନ୍ତ ନିରୁତ୍ସାହଜନକ ପ୍ରଦର୍ଶନ କଲା। ସମସ୍ତ ସାତଟି ବିଧାନସଭାର ଭୋଟ ହାରକୁ ଦେଖିଲେ ଦଳ ତୃତୀୟ ସ୍ଥାନକୁ ଖସି ଆସିଲା। ସମ୍ପୂର୍ଣ୍ଣ ଜିଲ୍ଲାରେ ଦଳ ମାତ୍ର 90,839 ଖଣ୍ଡ ଭୋଟ ପାଇବାରେ ସକ୍ଷମ ହେଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଆଉ କେଉଁ ପରିସ୍ଥିତିରେ କଂଗ୍ରେସ ପାଖରୁ ଜିଲ୍ଲାରେ ଭୋଟର ମୁହଁ ଫିରାଇ ନେଲେ? ଏକଥା ଜିଲ୍ଲାର ଟାଣୁଆ ନେତା ଭାବରେ କୋରେଇର ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳିଚରଣ ପଣ୍ଡାଙ୍କ ପରି ନେତାଙ୍କ ନିୟନ୍ତ୍ରଣରେ ଜିଲ୍ଲା କଂଗ୍ରେସ କାର୍ଯ୍ୟ କରୁଥିଲା। କିନ୍ତୁ ଗତ ଚାରୋଟି ବିଧାନସଭାରେ ଦଳ କେବଳ ଥରୁଟିଏ ପାଇଁ ବଡ଼ଚଣାକୁ ଛାଡ଼ିଦେଲେ ଜିଲ୍ଲାର କୌଣସି ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିପାରିଲା ନାହିଁ। ଏହାର ପ୍ରଭାବ କେବଳ ଭୋଟର ନୁହେଁ, ନେତାଙ୍କ ଉପରେ ମଧ୍ୟ ପଡ଼ିଲା। ଗତ 2019 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଆଉ ବିବାଦ ପାଇଁ ରାଜ୍ୟବ୍ୟାପୀ ବହୁ ନେତା କର୍ମୀ ଦଳ ଛାଡ଼ିଦେଲେ। ଆଉ ସେହି କ୍ରମରେ କୋରେଇର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ବିଞ୍ଝାରପୁରର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ ବିଜେପି ଏବଂ ବଡ଼ଚଣାର ବିଧାୟକ ପ୍ରାର୍ଥୀ ଜନ୍ମେଞ୍ଜୟ ଲେଙ୍କା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଗଲେ। ଆଉ ଆଜି ଯଦି ଆମେ ଦଳର ସ୍ଥିତି ପରଖିବା, ତାହେଲେ ପ୍ରାୟତଃ ଦଳ ଜିଲ୍ଲାରେ ତାର ଅସ୍ତିତ୍ୱ ହରାଇବା ପରି ମନେ ହେଉଛି। ଏହା ମଧ୍ୟରେ ବିଧାନସଭା ନିର୍ବାଚନ ଯିବା 2 ବର୍ଷ ହୋଇଗଲାଣି। ଗତ ପଞ୍ଚାୟତ ନିର୍ବାଚନରେ କରିଥିବା ତ୍ରୁଟି ସଜାଡ଼ିବା ତ ଦୂରର କଥା, ଏବେ ଦିନକୁ ଦିନ ଦଳ ଅଧିକ ଦୁର୍ବଳ ହେବାରେ ଲାଗିଛି। ରାଜନୀତିରେ ନୂଆ ନୂଆ ପାଦ ଥାପିଥିବା ନେତା ଦଳର ଏଭଳି ସ୍ଥିତିରେ ବାଧ୍ୟ ହେଉଛନ୍ତି ଅନ୍ୟ ଦଳକୁ ଚାଲିଯିବା ପାଇଁ। ଗତ ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକ ଅଧ୍ୟକ୍ଷ ପଦ କଂଗ୍ରେସ ଅକ୍ତିଆର କରିଥିଲା।
କଂଗ୍ରେସର ତତ୍କାଳୀନ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ବି କରିଥିଲା। କିନ୍ତୁ ବିଶ୍ୱଜିତ ବାବୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଯିବା ପରେ ଦେଖାଗଲା ବ୍ଲକ ଅଧ୍ୟକ୍ଷା ମଧ୍ୟ ବିଜେପିରେ ସାମିଲ ହୋଇଗଲେ। ଫଳସ୍ୱରୂପ ଶେଷ ଆସନଟି ମଧ୍ୟ କଂଗ୍ରେସ ହାତରୁ ଖସିଗଲା। ଏବେ ଆଉ ଗୋଟିଏ ପଞ୍ଚାୟତ ନିର୍ବାଚନ ଆସି ଦ୍ୱାର ଠକ୍ ଠକ୍ କଲାଣି। ହେଲେ କଂଗ୍ରେସ ଦଳ ତା ନିଜକୁ କେତେ ପ୍ରସ୍ତୁତ କରି ରଖିଛି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ତା କହିବାର ଆବଶ୍ୟକତା ନାହିଁ। ବରଂ ଦଳର ଏଯାଏଁ ନିଦ ଭାଙ୍ଗି ନଥିବା ପରି ମନେ ହେଉଛି। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେବା ପାଇଁ ବିଜେପି ଆଉ ବିଜେଡିରେ ଏବେଠାରୁ ଲବି ଆରମ୍ଭ ହୋଇଗଲାଣି। ହେଲେ କଂଗ୍ରେସ ଶିବିରରେ ସେମିତି କିଛି ଦୃଶ୍ୟମାନ ହେଉନି। କିନ୍ତୁ ଏସବୁ ଭିତରେ ଜିଲ୍ଲା ପାଇଁ ଗୋଟାଏ ଉତ୍ସାହଜନକ ଖବର ହେଲା, କୋରେଇର ବିଧାୟିକା ପ୍ରାର୍ଥିନୀ ବନ୍ଦିତା ପରିଡ଼ା ଏହା ମଧ୍ୟରେ ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ପରି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆସୀନ ହୋଇଛନ୍ତି। ଅନେକାଂଶରେ କଂଗ୍ରେସ ସଂଗଠନ କୋରେଇରେ ସକ୍ରିୟ ଥିବାବେଳେ ବାକି 6ଟି ନିର୍ବାଚନ ମଣ୍ଡଳୀରେ ଦଳ ଅତ୍ୟନ୍ତ ଶୋଚନୀୟ ସ୍ଥିତିରେ ଥିଲା ପରି ମନେ ହେଉଛି। ନିକଟରେ ଅନୁଷ୍ଠିତ ପିପିଲି ଉପନିର୍ବାଚନ କୁହନ୍ତୁ ବା ବାଲେଶ୍ୱର ବା ତିର୍ତ୍ତୋଲ, ସବୁଠି ଦଳ ଅତ୍ୟନ୍ତ ନୈରାଶ୍ୟଜନକ ଫଳାଫଳ କରିଛି। ଆଉ ଏହାକୁ ନେଇକି ରାଜ୍ୟସ୍ତରରେ ନେତୃତ୍ୱ ବିରୁଦ୍ଧରେ ମଧ୍ୟ ସ୍ୱର ଉଠିଲାଣି।
ଯେ ପ୍ରଥମ କଥା ହଉଛି, ଯୋଉ ବାଇ ଇଲେକ୍ସନ ହେଲା, ସେଟା ପ୍ରଥମ କଥା ହଉଛି ଯିଏ ସରକାର ଥାଏ ତା ସପକ୍ଷରେ ଯାଏ। ଦ୍ୱିତୀୟ କଥା ଯେ ଆମର କାବୁ ମଙ୍ଗରାଜ ଯିଏ ପ୍ରାର୍ଥୀ ହେଇଥିଲେ, ସେ ତାଙ୍କର ଦେହାନ୍ତ ପରେ ଆମର ଯେ ପ୍ରାର୍ଥୀ ହେଲେ ଟାଟା ବାବୁ, ସେ ଲୋକଙ୍କ ପାଖରେ ଏତେ ପହଞ୍ଚି ପାରିଲେନି, କାରଣ ସମୟ ଖୁବ କମ ଥିଲା। ଦ୍ୱିତୀୟ କଥା, ବର୍ତ୍ତମାନ ପିପିଲି ଇଲେକ୍ସନରେ ଅର୍ଥ ହିଁ ଗୋଟେ ଫ୍ୟାକ୍ଟ, କାରଣ ଅର୍ଥ ବଳରେ ସେମାନେ ଯୋଉ ଟାଇପର ଟଙ୍କା ସେଠି ବଣ୍ଟାଗଲା, ସେଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ମହିଳା କଥା କହୁଛନ୍ତି, ମହିଳାମାନେ ବର୍ତ୍ତମାନ ରାଜ୍ୟରେ ଗୋଟେ କଥା ଦେଖନ୍ତୁ, ଦରଦାମ ବୃଦ୍ଧିକୁ ନେଇ ପ୍ରତି ପରିବାର ରାତି ପାହିଲେ ଗୋଟେ ମହିଳା ଯେତେବେଳେ ତାର ମୁଣ୍ଡର ବ୍ୟଥା ହଉଛି ଯେ ତାର ପରିବାର କେମିତି ଚଳେଇବ। ଗୋଟେ ଗ୍ୟାସର କଥା କୁହନ୍ତୁ, 900 ଟଙ୍କା ଦାମ ହେଲାଣି। ତାପରେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଜଣେ ମହିଳା ଜାଣି ସାରିଲାଣି ତାର କିଭଳି ସରକାର କଥା ଜାଣି ସାରିଲାଣି, ସରକାର ଉଭୟ ବିଜେଡି ବିଜେପିର ଯୋଉ ଦରଦାମ ନିୟନ୍ତ୍ରଣ କରୁଛନ୍ତି, ତାପରେ ନିଶ୍ଚିତ ସେମାନେ ବିଫଳ ହେଇଛନ୍ତି। କିନ୍ତୁ ମହିଳାମାନେ କେବଳ ବିଜେଡି ସରକାର ଅର୍ଥ ବଳରେ ସେମାନେ ତାଙ୍କର ଜିତିବାର ପ୍ରୟାସ ଜାରି ରଖୁଛନ୍ତି। ନାଇଁ, କଂଗ୍ରେସ ପାଇଁ ଆଜ୍ଞା ଆମେ ବୁଲୁଥିଲୁ ପିପିଲିରେ, କାବୁର ମଙ୍ଗରାଜଙ୍କ ପାଇଁ ବୁଲୁଥିଲୁ 10 ଦିନ, ଏବେ ବି ଯାଇକିରି ବୁଲୁଥିଲୁ। ଆମର ଯେ ପ୍ରାର୍ଥୀ ହେଇଥିଲେ ସେତେବେଳେ ଦେଖୁଥିଲୁ ପ୍ରତି ପରିବାର ଘରେ ଲୋକ କହୁଥିଲେ ଯେ ଆମେ ଫନି ପଇସା ପାଇନୁ। ବହୁତ ଲୋକ, ଆପଣ ଫଟୋ ଦେଖୁଥିବେ ଆମର ସୋସିଆଲ ମିଡିଆରେ, ବହୁତ ଘର ନାହିଁ, ମାନେ ଜରି ପାଲ। ବୋଧେ ମୁଁ କେତେଟା ଜିଲ୍ଲାକୁ ଯାଇଛି, ଏଭଳି ପିପିଲିରେ ଘର କୋଉଠି ମୁଁ ଦେଖିନଥିଲି। ପିପିଲିରେ ଯୋଉ ଭଳି ଘର ହେଇଛି, ଚାଳ ଘର, ତା ଉପରେ ଜରି ପାଲ, ମାନେ ଚାଳ ଘର ତ ଅଛି କୋଉଠି, ଛପର ଘର ଅଛି, କିନ୍ତୁ ଜରି ପାଲ ଘର ବୋଧେ ପିପିଲିରେ ପ୍ରଥମ। ସେମାନେ କହୁଥିଲେ ଆମେ ଏପର୍ଯ୍ୟନ୍ତ ଫନି ପଇସା ପାଇନୁ, କାଳିଆ ପଇସା ପାଇନୁ। ଲୋକ ବହୁତ ଦୁଃଖରେ ଅଛନ୍ତି, ଅସୁବିଧାରେ ଅଛନ୍ତି। କିନ୍ତୁ ତାପରେ ଭୋଟ କେମିତି ଗଲା ସେଇଟା ସେ ଲୋକ ଜାଣିଛନ୍ତି, ସେ ସରକାର ଯେ ଚଳୁ ସେମାନେ ବି ଜାଣିଛନ୍ତି। କିନ୍ତୁ ମୁଁ ଦେଖୁଥିଲି ପ୍ରତି ପରିବାର ଯୋଉଭଳି ତାଙ୍କର କହୁଥିଲେ ଯେ ବିଜେଡି ସରକାର, ଏଥରକ ଆମେ ବିଜେଡିକୁ ଭୋଟ ଦବୁନୁ, ଯେ କୋଉ ଭଳି ବିଜେଡି ଏତେ ଭୋଟ ପାଇଲା, ଆମେ ସେଥିପାଇଁ ଆଶ୍ଚର୍ଯ୍ୟ ହଉଛୁ। ମୋର ବିଶ୍ୱାସ ଅଛି ଲୋକମାନେ କଂଗ୍ରେସକୁ ଭଲ ପାଉଛନ୍ତି। ତା ବୋଲେ ନୁହେଁ ଆପଣ କହୁଛନ୍ତି ଯେ କଂଗ୍ରେସର ଲୋକ ନାହାନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ହଉଛି କେବଳ ଅର୍ଥ ଉପରେ ଲୋକମାନେ ଅର୍ଥ ଦେଇକିରି ଲୋକଙ୍କ ମୁହଁ ବନ୍ଦ କରୁଛନ୍ତି। ଆଜ୍ଞା, ସରକାରଙ୍କ ବିରୁଦ୍ଧରେ ଅନେକ ବିଫଳତା ଅଛି, କିନ୍ତୁ ଆମେ ବିରୋଧୀ ଭୂମିକା ନେଇପାରୁନାହୁଁ, ଯୋଉ ଫଳରେ ସେମାନେ ଭୋଟ ନେଇପାରୁଛନ୍ତି। ମୋର କହିବା କଥା, ଆପଣ ଦେଖନ୍ତୁ କୋରେଇ କଥା କୁହନ୍ତୁ, ଗୋଟେ କୋରେଇ ହଉଛି ଆମର ଚାଷ ଉପରେ ନିର୍ଭର କରୁଛନ୍ତି। ସେଠି ଦେଖନ୍ତୁ ଜଳସେଚନର ସୁବିଧା ନାହିଁ, ବେକାରୀ ସମସ୍ୟା ବହୁତ ବଢିଛି। ଆକୁ କଣ ଲୋକମାନେ ଜାଣିପାରୁନାହାନ୍ତି? ଯାଜପୁର ଜିଲ୍ଲାରେ ଗୋଟେ ଯାଜପୁରର ମୁଖଶାଳା ବ୍ୟାସନଗରର ଟାଟା ପ୍ଲାଣ୍ଟ, ସେଠି ଯୋଉ ପ୍ଲାଣ୍ଟ ଅଛି 12-13ଟି ପ୍ଲାଣ୍ଟ, ସେଠି ନିଯୁକ୍ତି ହେଇପାରୁନାହାନ୍ତି। ଲୋକାଲ ଯୋଉ ଯୁବକ ମାନେ ବାହାରୁ ଆସି ନିଯୁକ୍ତି ହଉଛନ୍ତି। ସେଠି ଲୋକମାନେ କଣ ଜାଣିପାରୁନାହାନ୍ତି ଯେ ଯାଜପୁର ଜିଲ୍ଲାରେ କେତେ ଏତେ ପ୍ଲାଣ୍ଟ ଅଛି, କେତେ ଜଣ ନିଯୁକ୍ତି ହେଇଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ମହିଳାମାନେ ଜାଣି ସାରିଲେଣି, ଏ ସରକାର ବିଫଳତା ଜାଣି ସାରିଲେଣି। ଆଗାମୀ ମୋର ବିଶ୍ୱାସ ଅଛି ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବ ବୋଲି ମୋର ବିଶ୍ୱାସ ଅଛି। ନିଶ୍ଚିନ୍ତ ମୋର ବିଶ୍ୱାସ, କାରଣ ଲୋକମାନେ ଜାଣି ସାରିଲେଣି ଯୋଉ ଯୋଜନା କରୁଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା ବର୍ତ୍ତମାନ ସରକାର କରୁଛନ୍ତି, ସେ ଯୋଜନା ଆଜ୍ଞା ଲୋକଙ୍କ ପାଖରେ ପହଞ୍ଚି ପାରୁଛି?
ସବୁ ଦଳୀୟ କର୍ମୀ ସେ ଯୋଜନାର ଯୋଉ ଆସୁଛି ସେ ପଇସାକୁ ସେମାନେ ଖାଇଯାଉଛନ୍ତି, ସଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋ ପାଇଁ ତ ଏଇଟା ପ୍ରଥମ ହବ, ପଞ୍ଚାୟତ ଇଲେକ୍ସନ ମୋ ପାଇଁ ପ୍ରଥମ ହବ। ମୋର ଯାହା ବିଶ୍ୱାସ ଆଶା ଅଛି, ଲୋକମାନେ ଜାଣି ସାରିଲେଣି, ପ୍ରତ୍ୟେକ ପରିବାର ମହିଳାମାନେ ଜାଣି ସାରିଲେଣି କେତେବେଳେ ଘରଠୁ ବାହାର ପର୍ଯ୍ୟନ୍ତ ଯୋଉ ଅସୁବିଧାରେ ସେମାନେ ସମ୍ମୁଖୀନ ହଉଛନ୍ତି, ତାଙ୍କ ପିଲାମାନେ ଘରେ ରହୁଛନ୍ତି, ନିଯୁକ୍ତି ନାହିଁ, ଦରଦାମ ବୃଦ୍ଧି। ଏଠି ମୁଁ ଯାହା ଭାବୁଛି ପଞ୍ଚାୟତ ନିର୍ବାଚନ କଂଗ୍ରେସ ଥରେ ଯିବ ବୋଲି ମୋର ବିଶ୍ୱାସ ଅଛି। ହଁ, ଜନମତକୁ ତ ଆମେ ସମ୍ମାନ ଦବୁ, ତଥାପି ଲୋକମାନେ ଜାଣି ସାରିଲେଣି ସରକାରର ଯୋଉ ବିଫଳତା, ଲୋକ ଜାଣି ସାରିଲେଣି ବିଜେଡି ବିଜେପିର ତ ବିଫଳତା। କଂଗ୍ରେସକୁ ଭଲ ପାଇ କଂଗ୍ରେସର ଆଇଡିଓଲୋଜିକୁ ସମସ୍ତେ ମନେ ପକାଇ ସେଇ କଂଗ୍ରେସ ପ୍ରତି ସମସ୍ତଙ୍କର ଭରସା ରହିବ ବୋଲି ମୋର ବିଶ୍ୱାସ ଅଛି। ଆଜ୍ଞା, ମୁଁ କଣ ଏକା ହେଲେ ହେଇଯିବ ସଂଗଠନ ନା ମୁଁ ଚାହିଁଲେ ସବୁ କିଛି କରିଦେବି? ଆମର ଯୋଉମାନେ କଂଗ୍ରେସ ଭାଇମାନେ ଅଛନ୍ତି ବା କଂଗ୍ରେସ ନେତୃତ୍ୱ ନଉଛନ୍ତି, ଯୋଉ ଦଳୀୟ ନେତୃତ୍ୱ ନଉଛନ୍ତି, ସମସ୍ତେ ଏକାଠି ହେଲେ ଯୋଉ ସମସ୍ୟା ଅଛି ପ୍ରତି ଜିଲ୍ଲାରେ ହଉ ବ୍ଲକରେ ହଉ, ପ୍ରତି ସମସ୍ୟାକୁ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଏବଂ ଯଦି ଆମ କଂଗ୍ରେସ ଭାଇମାନେ ବା କଂଗ୍ରେସ ନେତୃତ୍ୱ ମାନେ ସମସ୍ତେ ଏକାଠି ହେଲେ ତାହେଲେ ନିଶ୍ଚିନ୍ତ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଏବଂ ବହୁତ ସମସ୍ୟା ଅଛି, କାରଣ ଲୋକାଲ ସମସ୍ୟା ଆଜ୍ଞା ବହୁତ ଅଛି। ପ୍ରତି ଗାଁରେ ଯାଆନ୍ତୁ, ପ୍ରତି ୱାର୍ଡରେ ଯାଆନ୍ତୁ, ପ୍ରତି ସମସ୍ୟା ବହୁତ ଅଛି। ସେ ସମସ୍ୟାକୁ ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ ଆମ କଂଗ୍ରେସ ପରିବାର ତାହେଲେ ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବ ପଞ୍ଚାୟତରେ।
ଚର୍ଚ୍ଚା ହେଉଛି କଂଗ୍ରେସ ବିଜେଡି ସହ ବୁଝାମଣା କରି ଏଭଳି ସ୍ଥିତିକୁ ଆହ୍ୱାନ କରିଛି। ପିସିସି ସଭାପତିଙ୍କ ବିରୁଦ୍ଧରେ ପ୍ରତିବାଦ ମଧ୍ୟ ଶୁଭିଲାଣି। ଦଳର ଅନେକ ହେଭିୱେଟ୍ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ସାମିଲ ହେବାର କଥା ପ୍ରତି ସମୟରେ ଶୁଣିବାକୁ ମିଳୁଛି। ଏହି ଧାରା ଯଦି ଆଉ କିଛି ମାସ ଜାରି ରହେ, ତାହେଲେ ଦଳ ପଞ୍ଚାୟତ ନିର୍ବାଚନ ଏକ ମସ୍ତବଡ଼ ଝଟକା ଖାଇବ ବୋଲି ପୂର୍ବାନୁମାନ କରାଯାଉଛି। ଆଗାମୀ ଦିନରେ ପୁନର୍ବାର ଦଳକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚାହିଁଲେ ଏହା ଖୁବ୍ ମୁସ୍କିଲ ହେବ। Bureau report, Jajpur news.